ତ ବନ୍ଧୁଗଣ, ମୁଁ ତାଙ୍କର ମାନିରେ ଯାହାକି ଖୁଡ଼ି ଲାଗିବି, କିନ୍ତୁ ସେ କ'ଣ କରିଲେ ନା, ଅନେକ ଥର ଆମ ଘରକୁ ଯିବା ଆସିବା କରନ୍ତି, କିନ୍ତୁ ଘରେ କେହି ନଥିବା ସମୟରେ ମୋ ସାଙ୍ଗେ ସେ ଥଟ୍ଟା ମଧ୍ୟ ହୁଅନ୍ତି। ଏମିତିରେ ବି ସେ ମୋର ପୁତୁରା ଲାଗିବେ ଏବଂ ମୁଁ ତାଙ୍କର ଖୁଡ଼ି ଲାଗିବି। କିନ୍ତୁ ସେ କ'ଣ କଲେ, ଦିନେ ଘରେ କେହି ନଥିଲେ ଏବଂ ମୋ ଦେହ ଟିକେ ବି ଖରାପ ଥିଲା। ସେଦିନ ସେ ଆସିକି କହିଲେ, ଖୁଡ଼ି, ଘରେ କେହି ନାହାନ୍ତି କି? ମୁଁ କହିଲି, ନା, କେହି ନାହାନ୍ତି, ସମସ୍ତେ ନିଜ ନିଜ କାମରେ ଯାଇଛନ୍ତି ଏବଂ ମୋର ଶାଶୁ ଏବଂ ଶ୍ୱଶୁର ନାହାନ୍ତି ଏବଂ ମୋ ସ୍ୱାମୀ ଯାହାକି କୁ ମୁଁ ଏକା ରହୁ। ତ ସ୍ୱାମୀ ଜଣକ ଯାହାକି ଡ୍ୟୁଟିରେ ବାହାରକୁ ଯାଇଥିଲେ ଏବଂ ସେ ଘରେ ନଥିଲେ। ସେହି ସମୟରେ ଏହାର ଫାଇଦା ନେଇକି ମୋର ପୁତୁରା ଜଣକ ଯାହାକି ମୋତେ କହିଲା, ଆଉ ଖୁଡ଼ି, ତୁମକୁ ଗୋଟେ କଥା କହିବାକୁ ଚାହୁଁଛି, ଅନେକ ଦିନ ହେଲା ମୁଁ ତୁମକୁ ବହୁତ ଭଲ ପାଉଛି ଏବଂ ମୁଁ କେବେ ତୁମକୁ କହିପାରୁନାହିଁ। ଏକଥା ଶୁଣିଲା ପରେ ମୁଁ କହିଲି, କିନ୍ତୁ ତୁମେ ଜାଣିଛ ମୁଁ ବିବାହିତା। ଏକଥା ଶୁଣିଲା ପରେ ସେ କହିଲେ ଯେ ହଁ, ମୁଁ ଜାଣିଛି, କିନ୍ତୁ ଅନେକ ଦିନ ବହୁତ ଭଲ ପାଉଛି, କିନ୍ତୁ ଯଦି ଆଜି ଗୋଟେ ଦିନ ମୁଁ ତୁମକୁ କରିବାକୁ ଦେବ ତ ମୁଁ ବହୁତ ଖୁସି ହେବି। ଏକଥା ଶୁଣିଲା ପରେ ମୁଁ ମନା କଲି ପ୍ରଥମେ, କିନ୍ତୁ ସେ କହିଲେ, ଖୁଡ଼ି, ଆଜି ଗୋଟେ ଦିନ ପାଇଁ, ଆଉ ତାପରେ ମୁଁ କେବେ କହିବି ନାହିଁ। ଏକଥା ଶୁଣିଲା ପରେ ମୁଁ କହିଲି, ମୋ ସ୍ୱାମୀ ତ ମୋତେ ଅନେକ ଦିନ ହେଲା ଗେହୁନାହାନ୍ତି, ତ ୟାଙ୍କଠାରୁ ଗେହା ଖାଇବାଟା ବି ଭଲ। ତ ଏକଥା ଶୁଣିଲା ପରେ ମୁଁ ଯାହାକି କହିଲି, ହଉ ଠିକ୍ ଅଛି, ତ ତମ ଇଚ୍ଛା। ତ ଏକଥା ଶୁଣିଲା ପରେ ସେ ମୋତେ କ'ଣ କଲେ ନା, ସେଠାରେ ଚୁମା ଦେବାକୁ ଆରମ୍ଭ କଲେ ଏବଂ ମୋତେ କହିଲେ, ଖୁଡ଼ି, ତୁମେ ଟିକେ ସାୟାଟା ଟେକ। ଏକଥା କହିଲା ପରେ ମୁଁ ସାୟାଟି ଟେକିଦେଲି। ସେ କ'ଣ କଲେ ନା, ସେ ପ୍ୟାଣ୍ଟଟା ତାଙ୍କର ପିନ୍ଧିଥିଲେ ତ ଖୋଲିଦେଲେ। ପ୍ୟାଣ୍ଟ ଖୋଲିଲା ପରେ ତାଙ୍କ ବାଣ୍ଡଟାକୁ ଆଣିକି ମୋ ଗାଣ୍ଡିରେ ନେସିବାକୁ ଲାଗିଲେ, ଯେଉଁଠାରେ ତାଙ୍କ ବାଣ୍ଡଟା ବହୁତ ହିଟ୍ ହେଲା। ତ ଦେଖିଲି କି ତାଙ୍କ ବାଣ୍ଡଟା ବହୁତ ବଡ଼ ଏବଂ ଯାହାକି ଗେହିଲେ ଯାହାକି ମୋ ବିଆଟା ବି ମୋତେ ଫାଟିଯିବ। ଏକଥା ଦେଖିଲା ପରେ ମୁଁ କହିଲି, ଆଉ ତୁମ ବାଣ୍ଡ ତ ବହୁତ ବଡ଼, ଗେହିଲା ପରେ ମୋତେ ଧୀରେ ଧୀରେ ଗେହିବ। ଏକଥା ଶୁଣିକି ସେ ହସିଲେ, କିନ୍ତୁ ସେ କିଛି କହିଲେ ନାହିଁ। ତ ଏପରେ କ'ଣ କହିଲେ ନା, କହିଲେ, ଖୁଡ଼ି, ତୁମେ ଟିକେ ନଇଁ ପଡ଼। ସେ ଯାହାକି କିଛି ନ କରିକି ଡାଇରେକ୍ଟ ମୋତେ ନଇଁ ଦେଲେ ଏବଂ ମୋର ବିଆରେ ବାଣ୍ଡଟାକୁ ରେନ୍ଥିବାକୁ ଲାଗିଲେ, ଯେଉଁଠାରେ ମୋତେ ବହୁତ ଭଲ ଲାଗୁଥିଲା ଏବଂ ମୋତେ ମଧ୍ୟ ମୋ ବଡ଼ିରେ ସେକ୍ସ ପାଇଗଲା। ତାପରେ ମୁଁ କହିଲି, ହଉ ଠିକ୍ ଅଛି, କିନ୍ତୁ ତୁମେ ମୋତେ ଗେହିବା ପାଇଁ ଏବେ ଛାଡ଼। ତ ଏକଥା ଶୁଣିଲା ପରେ ସେ କ'ଣ କଲେ ନା, ମୋତେ ଗେହିବା ପାଇଁ ଆରମ୍ଭ କଲେ ଏବଂ ସେ ତାଙ୍କ ବାଣ୍ଡକୁ ପ୍ରଥମ ଥର ମୋ ବିଆରେ ପୂରେଇଲେ। ଯେତେବେଳେ ପୂରେଇଲେ ମୋତେ ବହୁତ କଷ୍ଟ ହେଲା, ମୁଁ ଯେତେବେଳେ ଆ କରିଥିଲି। ତାପରେ କ'ଣ ହେଲା, ସେ ଲଗାତାର ଯାକେ ଧୀରେ ଧୀରେ ପୂରେଇବାକୁ ଆରମ୍ଭ କଲେ। ମୋତେ କଷ୍ଟ ହେଉଥିଲା, ମୁଁ ମଧ୍ୟ କହୁଥିଲି ହେତିକି ଥାଉ, ଆଉ ନାହିଁ। ସେ କଥା ଶୁଣିଲେ ନାହିଁ ଏବଂ ଲଗାତାର ଗେହିଲେ ଏବଂ ପ୍ରାୟ 15 ମିନିଟ୍ ଗେହିବା ପରେ ତାଙ୍କ ବୀର୍ଯ୍ୟ ସବୁ।